ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ମୁଁ ଘରେ ଗୋଟେ ଆମ୍ବର ଆଚାର ପ୍ରସ୍ତୁତ କରିଛି। ତ ଚାଲନ୍ତୁ ଦେଖିବା ତାର ପ୍ରିପାରେସନ୍ ମୁଁ କେମିତି କରିଛି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖିପାରୁଥିବେ, ଏଠି ମୁଁ 7 କିଲେ ଆମ୍ବ ନେଇଛି। ଆକୁ ନେଇକି ଓଜନ କରିଥିଲି, ତ 7 କିଲେ ଆମ୍ବ ଅଛି। ତ ଆମ୍ବ ଗୁଡ଼ାକ ପାଚି ନଥିଲା, ସେଥିପାଇଁ ମାଇଣ୍ଡକୁ ଆସିଲା କି ଆକୁ ଆଚାର କରିଦେଲେ ଭଲ ହେବ। ଏତେ ଗୁଡ଼ା ଆମ୍ବ ତ ଆଉ ରଖି ହେବନି, ନଷ୍ଟ ହେଇଯିବ। ତ ଫାଷ୍ଟ ଆମର ବସି ପଡ଼ିଥିଲୁ ଏଠି ଆମ୍ବ କାଟିବା ପାଇଁ। ଦେଖନ୍ତୁ, ଆମେ ଏଇ ସାଇଜ୍ରେ କରିଛୁ। ଯଦି ଆପଣଙ୍କୁ ବଡ଼ ଦରକାର ତ ଆପଣ ବଡ଼ ସାଇଜ୍ କାଟିବେ, ଯଦି ଛୋଟ ଦରକାର ତ ଛୋଟ କରିବେ। ତ ଏଇ ସାଇଜ୍ ରଖିଲେ ହିଁ ପ୍ରାୟ ଭଲ ହେବ। ତ ଦେଖିପାରୁଥିବେ ଆମ୍ବ ଗୁଡ଼ାକ କଟିଂ ସାଇଜ୍ ଗୁଡ଼ାକ। ଫାଷ୍ଟ ଆମେ ଏମିତି ଆମ୍ବ ଗୁଡ଼ାକ କାଟି ନେଇଛୁ ଭଲସେ। ଆଗ ଧୋଇଦେବେ, ଧୋଇକି ପୋଛିଦେବେ। ପୋଛି ସାରିଲା ପରେ ତାକୁ ଏମିତି ବସି କାଟିବେ। ଯେହେତୁ ବହୁତ ଗୁଡ଼ା ଆମ୍ବ ଥିଲା, ତ ଜଣେ କାଟିବାଟା ଇମ୍ପସିବଲ୍, ସେଥିପାଇଁ 2 ଜଣ ବସିକି ଆମ୍ବକୁ କାଟି ଚାଲିଥିଲେ। ଏଗୁଡ଼ା ଟିକେ ବଡ଼ ବଡ଼ ଆମ୍ବ ଥିଲା, କିନ୍ତୁ ପିସ୍ ଏଇ ଟାଇପ୍ ଏଇ ସାଇଜ୍ର ହିଁ ରଖିଲେ ଆଚାରଟା ଭଲ ଲାଗିବ ଖାଇବା ପାଇଁ।
45 ମିନିଟ୍ ରହିବ, ତାପରେ ତାକୁ ନେଇଯିବ।
ଏଠି ତ ଆମର ପୁରା ଆମ୍ବ ସବୁ ଯାକ କଟା ସରିଯାଇଛି। ମୁଁ ତାକୁ ଭଲସେ, ବହୁତ ଗୁଡ଼ା ଆମ୍ବ ହେଲାଣି ନା, 7 କେଜିର ଆମ୍ବ ହେଲାଣି, ତ ଟିକେ ଭଲସେ ତା ଦେହରେ ମସଲା ହେରିକା ଗୋଳେଇ ହେବ ବୋଲି ମୁଁ ତାକୁ ଗୋଟେ କୁଣ୍ଡରେ କାଢ଼ି ନେଇଛି। ଏଠି ଦେଖିପାରୁଥିବେ, ତା ଦେହରେ ହଳଦୀ ପକା ଚାଲିଛି। ତ ଆପଣ ଦେଖିକି ମାପିକି ତା ଦେହରେ ପକେଇବେ କେତେ କ'ଣ ଦରକାର ହେଉଛି। ଯେହେତୁ ମୋର ଟିକେ ଅଧିକ ଆମ୍ବ ଅଛି, ତ ମୁଁ ସବୁ ଅଧିକ ଅଧିକ ହିଁ ପକାଉଛି। ଏଠି ହଳଦୀ ପକାଇ ସାରିଲା ପରେ ଆମେ ସେଥିରେ ଲୁଣ ପକାଇଦେବା। ଆପଣ ଏଠି କିଛି ଲୁଣ ପକାଇବେ, ଆଉ ଆଚାର ଯେତେବେଳେ ତା ମସଲାଟା ପ୍ରିପେୟାର କରିବେ ନା, ସେଠି ସେଇ ଅନୁସାରେ ଦେଖିକି ଲୁଣ ପକାଇବେ, କେତେ ଏଠି ପକାଇଛନ୍ତି ଆଉ କେତେ ସେଠି ପକାଇଛନ୍ତି। ତ ଏଇଟା କ'ଣ କି ମୁଁ ଆଦେହରେ ଟିକେ ଲୁଣ ହଳଦୀ ଗୋଳେଇକି ଘଣ୍ଟେ 2 ଘଣ୍ଟା ପାଖାପାଖି ଛାଡ଼ିଦେବି, କାରଣ ଯେହେତୁ କଞ୍ଚା ଆମ୍ବ ତ ତା ଦେହରୁ ପାଣି ବାହାରିବ। ତ ଏଠି ଲୁଣ ହଳଦୀ ଗୋଳେଇକି ଛାଡ଼ିଦେଲେ, ପାଖାପାଖି 2 ଘଣ୍ଟା ଖଣ୍ଡେ ଛାଡ଼ିଦେଲେ, ତାର ଯେତେ ପାଣି ବାହାରିବାର ଥିବ ସେ ପାଣି ଗୁଡ଼ା ସବୁ ବାହାରିଯିବ। ତାପରେ ଆମେ ତାକୁ ଶୁଖେଇ ନେବା, କାହିଁକିନା ଆଚାରରେ ତ ଆପଣମାନେ ଜାଣିଥିବେ, ଟିକେ ବି ପାଣି ଅଂଶ ରହିଯିବ ମାନେ ପୁରା ଆଚାରକୁ ନଷ୍ଟ କରିଦେବ। ତ ଏଠୁ ଫାଷ୍ଟ ହଳଦୀ ଲୁଣ ଆମେ ଗୋଳେଇ ଦେଇଛୁ ପୁରା ଭଲସେ ତା ଦେହରେ। ଏଠି ଗୋଳେଇକି ଆପଣ ଭଲସେ ଟିକେ ମିଶେଇ ଦେବେ, ଯେମିତି ସବୁ ଯାକ ଆମ୍ବରେ ଲାଗିଯିବ ହଳଦୀ ଲୁଣ। ତ ଏଠୁ ଭଲସେ ଗୋଳା ଗୋଳି ସରିଲେ ତାକୁ ଆମେ 2 ଘଣ୍ଟା ରେଷ୍ଟରେ ଛାଡ଼ିଦେବୁ। 2 ଘଣ୍ଟା ରେଷ୍ଟ ପରେ ତା ଦେହରୁ ଯେତିକି ପାଣି ବାହାରିବା କଥା ଅଲମୋଷ୍ଟ ସବୁ ପାଣି ବାହାରି ଯାଇଛି। ତ ତାକୁ ଆମେ ନେଇକି ପଳେଇ ଆସିଛୁ ଛାତ ଉପରକୁ ଶୁଖେଇବା ପାଇଁ। ଆଉ ଶୁଖେଇ ଦେଲେ କ'ଣ କି ବେଶୀ ଶୁଖେଇବେ, ଯଦି ଅଳ୍ପ ଆମ୍ବ କରୁଛନ୍ତି, ମାନେ କେଜିଏ 2 କେଜିଏ ଭିତରେ, ତ ଆପଣ ଫ୍ୟାନ୍ରେ ଶୁଖେଇ ଦିଅନ୍ତୁ, ସେଇଟା ବହୁତ ଭଲ। ଆଉ ଯଦି ଅଧିକ ଆମ୍ବ, ଯେମିତିକି ମୁଁ 7 କିଲୋ ନେଇଛି, ତ ଫ୍ୟାନ୍ ଆଗରେ ତ ଶୁଖେଇବା ପସିବୁଲ୍ ନୁହେଁ। ତ ମୁଁ ସେଥିପାଇଁ ଛାତ ଉପରକୁ ନେଇ ଆସିଛି। ସେଇ ଟାଇମ୍ରେ ଟାଣ ଖରା ଦେଉଥିଲା, ବେଶୀ ନାହିଁ, ଆପଣ ଘଣ୍ଟେ ପକେଇକି ଛାତ ଉପରେ ନେଇଯିବେ। ଫ୍ୟାନ୍ରେ ଶୁଖେଇଲେ 3ରୁ 4 ଘଣ୍ଟା ଶୁଖେଇବେ, ଖରାରେ ଶୁଖେଇଲେ ଘଣ୍ଟେ ଏନଫ୍। ଦେଖିପାରୁଥିବେ, ଏଠି ଯେମିତି ଆମେ ଆମ୍ବ ଗୁଡ଼ାକୁ ଲୋଟଉଛୁ ନା, ଚୋପା ପଟଟା ତଳକୁ ରଖୁଛୁ ଆଉ ତା ଆମ୍ବର ଯେଉଁ ଆମ୍ବ ଅଂଶଟା ସେଟା ଉପରକୁ ରଖୁଛୁ। ଆପଣ ମାନେ ଶୁଖେଇଲା ବେଳେ ସେମିତି ରଖିବେ, କାହିଁକିନା ଯାହା ବି ପାଣି ଥିବ ସେଟା ନିଗିଡ଼ିକି ତଳ ପଟକୁ ପଳେଇବ। ଦେଖିପାରୁଥିବେ, ଏମିତି ହିଁ ଆପଣ ଆମ୍ବ ଗୁଡ଼ାକୁ ଯେତେବେଳେ ବି ଶୁଖେଇବେ, ଘରେ ଶୁଖାନ୍ତୁ କି ଖରାରେ ଶୁଖାନ୍ତୁ, ଏମିତିକା ହିଁ ଶୁଖେଇବେ। ଦେଖିପାରୁଥିବେ, ଆମ୍ବ ଗୁଡ଼ାକରେ ବି ହଳଦୀ ଆଉ ହଳଦୀ ପୁରା ଭଲସେ ମିଶି ଯାଇଛି, ଆମ୍ବ ଦେଖିକି ଜଣାପଡ଼ୁଛି। ତ ଏଇଠି ଫାଇନାଲି ଆମର ଶୁଖେଇ ଦେଇଛୁ ପୁରା ସାଇଜ୍ କରିକି, ଆଉ ଶୁଖେଇ ମାନେ ଥୋଇ ସାରିଲା ପରେ ସଜାଡ଼ିକି ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏଇଠି ଆମ୍ବ ଶୁଖିବା ଭିତରେ ମୁଁ ଆପଣମାନଙ୍କୁ ମସଲା ମାନେ କେତେ କ'ଣ ଲାଗିଛି ମୁଁ ତାକୁ ଦେଖେଇ ଦେଉଛି। ଆପଣ ଆପଣଙ୍କ ଆମ୍ବ ଅନୁସାରେ ହିଁ ନେବେ। ଯେହେତୁ ମୁଁ 7 କିଲୋ ଆମ୍ବ ନେଇଛି, ତ ସେଇ ଅନୁସାରେ ଟିକେ ଅଧିକ ମସଲା ସବୁ ନେଇଛି। ସୋରିଷ ନେଇଛି, ପାନମଧୁରୀ ନେଇଛି, କଳା ଜିରା, ମେଥି, ଜିରା ଆଉ ହିଙ୍ଗ ବି ନେଇଛି, ଆଉ ତା ସାଙ୍ଗକୁ ଭିନେଗାର ବି ନେଇଛି। କାରଣ ଯେହେତୁ ଅଧିକ ଆମ୍ବ ଅଛି, ତ ବହୁତ ଦିନ ମୋତେ ରଖିବାର ଅଛି, ତ ଭିନେଗାର ଟିକେ ଦେଇଦେଲେ କ'ଣ କି ଆମ୍ବଟା ସେମିତି ଷ୍ଟୋରେଜ୍ ହେଇକି ରହିବ, କିଛି ଅସୁବିଧା ହେବନି। ଏଠି ମୁଁ କାଶ୍ମୀର ଚିଲି ପାଉଡ଼ର ନେଇଛି, ଯେହେତୁ କଲର୍ ଟିକେ ହେବା ପାଇଁ। ଯଦି ଆପଣମାନେ ନେଉଛନ୍ତି ତ ଭଲ କଥା, ନ ନେଲେ ବି ଭଲ କଥା। ମୁଁ ଏଠି 2ଟା ଲଙ୍କାଗୁଣ୍ଡ ନେଇଛି, କାରଣ ପ୍ଲେନ୍ ଲଙ୍କାଗୁଣ୍ଡ ଆମର ଟିକେ ରାଗ ପାଇଁ ଆଉ କାଶ୍ମୀର ଲଙ୍କାଟା ଟିକେ କଲର୍ ପାଇଁ। ଏଠି ଦେଖିପାରୁଥିବେ, ଆମ୍ବ ଗୁଡ଼ାକ ବହୁତ ଭଲରେ ଶୁଖି ଯାଇଥିଲା। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିକି ମୁଁ ତାକୁ ସେଇ କୁଣ୍ଡରେ ହିଁ ତୋଳି ନେଇଥିଲି।
ତ ଆମ୍ବ ତୋଳା ତ ସରିଗଲାଣି। ଚାଲନ୍ତୁ ମସଲା ଗୁଡ଼ାକୁ ହାଲକା ହାଲକା ଟିକେ ଭାଜିଦେବା, କାହିଁକିନା ଗୁଣ୍ଡ କଞ୍ଚା ଗୁଣ୍ଡ କଲେ ଏତେ ଖାସ୍ ଭଲ ଲାଗିବନି। ତ ହାଲକା ହାଲକା ଆପଣ ଯଦି ଭାଜିଦେବେ ନା, ତ ତାର ଟେଷ୍ଟ ଟିକେ ଭଲ ଆସିବ। ତ ମୁଁ ଏଠି ଫାଷ୍ଟ ମେଥିକୁ ଟିକେ ଭାଜି ନେଇଛି ଭଲସେ। ମେଥି ଆପଣ ଦେଖିକି ଦେବେ, କାହିଁକିନା ମେଥି ଯଦି ଟିକେ ବି ଅଧିକ ହେଇଯିବ ନା, ଆଚାର ପୁରା ପିତା କରିଦେବ। ତାପରେ ଏଠି ପାନମଧୁରୀ ଦିଆହେଉଛି। ଏଠି ପାନମଧୁରୀ ଆଉ ମେଥି ହାଲକା ହାଲକା ଟିକେ ଭାଜି ହେଇଗଲେ ତା ଦେହରେ ତାପରେ ଆମେ ଜିରା ପକେଇଦେବା। ଦେଖିପାରୁଥିବେ, ଏଠି ଏବେ ମୁଁ ଜିରା ତା ଦେହରେ ନେଇଯାଇଛି, କାରଣ ଯେଉଁଗୁଡ଼ା ଟିକେ ବଡ଼ ବଡ଼ ଦାନା ଅଛି ତାକୁ ଆମେ ଫାଷ୍ଟ ହାଲକା ହାଲକା ଭାଜିଦେବା, ତାପରେ ସୋରିଷକୁ ପୁରା ଲାଷ୍ଟରେ ଦେବା। ଏଠି ଆମର ପାନମଧୁରୀ, ମେଥି, ଜିରା ଏସବୁ ତ ଭଜା ହେଇଗଲାଣି। ତାପରେ ମୁଁ ଅଳ୍ପ କଳା ଜିରା ପକେଇଛି ଆଉ ଅଳ୍ପ ଜୁଆଣି ପକେଇଛି। ଆଉ କିଛି କଳା ଜିରା ଆଉ ଜୁଆଣି ମୁଁ ରଖିଛି, ଲାଷ୍ଟକୁ ଯେତେବେଳେ ମୁଁ ଆଚାରରେ ମସଲା ଗୋଳେଇ ସାରିବି ନା, ତାପରେ ଦେବି, କାରଣ ସେଟା ଟିକେ ଖାଇଲା ବେଳେ ଟିକେ ସ୍ୱାଦ ଆସିଲେ ଭଲ ହେବ, ଟେଷ୍ଟଟା ଭଲ ଲାଗିବ। ତ ଏଠି ଗ୍ୟାସ୍ ମୁଁ ପୁରା ବନ୍ଦ କରିଦେଇକି ସୋରିଷ ଦେଇଛି। ତ ସେଇ ଯେତିକି ବି ସେ କଢ଼େଇ ଗରମ ଅଛି ନା, ସେଇଥିରେ ଆରାମସେ ସୋରିଷ ଭାଜି ହେଇଯିବ ଠିକ୍ସେ। ତ ଆଉ ଗ୍ୟାସ୍ ବଢ଼େଇକି ମୁଁ ଦେଇନି, ତ ଆପଣମାନେ ସେଇଟା ଟିକେ ନଜର ରଖିବେ। ତ ଏଠି ସବୁଯାକ ମସଲାକୁ ମୁଁ ହାଲକା ହାଲକା ଭାଜି ନେଲି। ଏଠି ଦେଖିପାରୁଥିବେ, ସୋରିଷ ତେଲ ନେଇଛି। ମୋର ତ ଏଠି ପାଖାପାଖି 1.5 ଲିଟର ଭଳିଆ ସୋରିଷ ତେଲ ଯିବ, କାହିଁକିନା ଯେହେତୁ ଟିକେ ଅଧିକ ଆମ୍ବ ଅଛି, ତ ଆପଣ ଦେଖିକି ଦେବେ। ଏଠି ସୋରିଷ ତେଲକୁ ଆମେ କ'ଣ କରିବା ନା, କଢ଼େଇରେ ମୁଁ ପୁରା ଗରମ କରିଦେଲି ତାକୁ, ମାନେ ପୁରା ଦେଖିବେ ଆପଣ ଯେମିତି ପୁରା ଧୂଆଁ ବାହାରିବା ଯାଏଁ ପୁରା ଗରମ କରିବେ। ଅଧିକ ଟିକେ ଗରମ ହେଲା ପରେ ତାକୁ ରଖିଦେବେ। ସେ ତାର ଯେତିକି ଥଣ୍ଡା ହେବ, ପୁରା ଥଣ୍ଡା କରିବେନି, ହାଲକା ହାତ ଯେମିତି ହାତ ମାରି ହେଲା ଭଳିଆ ଥଣ୍ଡା ହେଇଥିବ, ମାନେ ଉଷୁମ ହେଇଥିବ, ସେମିତିକା ଉଷୁମରେ ଆମେ ମସଲା ତା ଦେହରେ ଗୋଳେଇବା। ତ ଏଠି ମୋର ଥଣ୍ଡା ହେଇଗଲାଣି। ମୁଁ ସେଇ କୁଣ୍ଡ ଗୁହିଆକୁ କାଢ଼ି ନେଲି, କାରଣ ମସଲାଟା ଗୋଳେଇବା ପାଇଁ ଏଥିରେ ମୋତେ ସୁବିଧା ହେବ। ମସଲା ଗୋଳେଇବା ସାରିଲା ପରେ ତା ଦେହରେ ପୁଣି ଆମ୍ବ ପକେଇବି ନା, ତ ମୋତେ ଟିକେ ସୁବିଧା ହେବ। ଦେଖିବ ତ, ଫାଷ୍ଟ ମୁଁ ଏଥିରେ ଲଙ୍କା ଗୁଣ୍ଡ ପକେଇଲି, ଆମର କାଶ୍ମୀର ଲଙ୍କା ଆଉ ଆମ ନର୍ମାଲ ଯେଉଁ ପ୍ଲେନ୍ ଚିଲି ପାଉଡ଼ର ସେଇଟା, କାରଣ କାଶ୍ମୀର ଲଙ୍କା ଆଚାରକୁ ନାଲି କରେଇବ, ପ୍ଲସ୍ ଲଙ୍କାଗୁଣ୍ଡ ରାଗ କରେଇବ। ଏଠି ଦୁଇ ପ୍ରକାର ଲଙ୍କାଗୁଣ୍ଡ ଢଳା ହେଲା। ତାକୁ ଆମେ ତେଲ ସହିତ ଭଲରେ ମିକ୍ସ କରିଦେବା। ଏଠି ଲଙ୍କାଗୁଣ୍ଡ ଭଲସେ ମିଶିଗଲା। ତାପରେ ଏଥିରେ ହଳଦୀ ପକା ହେଲା। ଆପଣ ଆମ୍ବରେ ତ ଆଗରୁ ହଳଦୀ ପକା ହେଇଥିଲା ଦେଖିଥିଲେ, ତ ସେଇ ଅନୁସାରେ ମାପିକି ହିଁ ହଳଦୀ ଦେବେ। ତ ଏଠି ହଳଦୀ ପରେ ମୁଁ ଟିକେ ଏଥିରେ କଳା ଜିରା ଆଉ ଜୁଆଣି ଯେଉଁ ରଖିଥିଲି ତାକୁ ଟିକେ ଦେଇଦେଇଛି। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, କାହିଁକିନା ସେ ଆଗରୁ ତ ଫାଷ୍ଟ ଯେତେବେଳେ ଆମ୍ବ ମୁଁ ହଳଦୀ ଲୁଣ ଗୋଳେଇକି ରଖିଥିଲି ସେଠି ଦେଇଥିଲି, ତ ଏଠି ସେମିତିରେ ଦେଖିକି ନେବି। ଏଠି ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ପୁରା ହିଙ୍ଗ ଦେଇଛି, ତାର ବାସ୍ନା ଆଉ ଟେଷ୍ଟ ଟିକେ ଭଲ ଆସିବ ବୋଲି। ତାପରେ ଏଠି ଆମେ ଭିନେଗାର, ଏଠି ମୁଁ ଭିନେଗାର ଦେଇଦେଇଛି। ତ ସବୁଯାକ ମସଲା ଯାହା ବି ପଡ଼ିଲା ତାକୁ ଆମେ ଭଲସେ ଗୋଳେଇ ନେବା, ଯେମିତି କିଛି ବି ମୁଣ୍ଡା ହେଇକି ନ ରହିଯାଏ।
ମସଲା ପଡ଼ିଯିବ।
ତ ଏଠି ମୁଁ ଦରଦରା ବାଟି ନେଇଛି, ଗ୍ରାଇଣ୍ଡିଙ୍ଗ କରି ନେଇଛି। ସେ ଯେଉଁ ମସଲା ଭାଜିକି ରଖିଥିଲି ନା, ତାକୁ ବେଶୀ ପ୍ଲେନ୍ ମାନେ କରିନି, ପୁରା ଦରଦରା ରଖିଛି, ଯେମିତି ଖାଇଲା ବେଳେ ମସଲାର ଟେଷ୍ଟ ବି ଆସିବ। ତ ଆପଣଙ୍କୁ ଯଦି ପ୍ଲେନ୍ ଭଲ ଲାଗେ ତ ଆପଣ ପ୍ଲେନ୍ ବାଟିଦେବେ, ଯଦି ଦରଦରା ରଖିବାକୁ ପସନ୍ଦ ତ ଦରଦରା ରଖିପାରିବେ। ତ ଏଠି ମୁଁ ଅଳ୍ପ ଅଳ୍ପ ମସଲା ଗୁଣ୍ଡ ପକାଉଛି ଆଉ ମୋ ମମି ତାକୁ ଭଲସେ ଗୋଳେଇ ଚାଲିଛି, ଯେମିତି ମୁଣ୍ଡା ହେଇକି ନ ରହିଯାଉ ତା ଭିତରେ। ତ ଆପଣ ଏମିତି ମସଲା ପକାଇକି ଆଗ ତାକୁ ଭଲସେ ପୁରା ଦେଖିକି ଗୋଳେଇ ନେବେ, ଯେମିତି କିଛି ମୁଣ୍ଡା ହେଇକି ମସଲା ନ ରହିଯିବ। ଆଉ ସବୁଯାକ ମସଲା ଗୋଳା ଗୋଳି ହେଇସାରିଲା ପରେ ମୁଁ ଆମ୍ବ ଯାକ ପକାଇ ଦେଇଛି ସେଥିରେ। ଦେଖିପାରୁଥିବେ, ଆମ୍ବ ଆଉ ମସଲାକୁ ଭଲସେ ଭାବରେ ମିକ୍ସ କରାହେଉଛି। ଦେଖିକି ମିକ୍ସ କରିବେ, ଯେମିତି ସବୁ ଆମ୍ବରେ ମସଲା ଲାଗିବ। ଏଠି ଦେଖିପାରୁଥିବେ, ଆମ୍ବ ଗରାରେ ମସଲା ପୁରା ଭଲସେ ମିଶି ଯାଇଛି। ତାପରେ ମୁଁ ତାକୁ ପୁରା ରାତିଟା ଯାକ ଛାଡ଼ି ଦେଇଥିଲି, ମାନେ ଆମ୍ବ ଆଚାର କରୁ କରୁ ରାତି 10ଟା ପାଖାପାଖି ହେଇଥିଲା। ମୁଁ ପୁରା ରାତିଟା, ମାନେ 7-8 ଘଣ୍ଟା ଭଳିଆ ଛାଡ଼ି ଦେଇଥିଲି ସେମିତି। ରାତି ତାକୁ 7 ଘଣ୍ଟା ଗୋଟେ କପଡ଼ା ଘୋଡ଼େଇକି ରଖିଦେଲେ କ'ଣ କି ତା ଦେହରେ ମସଲା ଗୁଡ଼ାକ ଭଲସେ ମ୍ୟାରିନେଟ୍ ହେଇଯିବ, ମାନେ ଆମ୍ବ ଗୁଡ଼ାକ ସାଙ୍ଗରେ। ତ ସକାଳୁ ଦେଖିଲା ବେଳକୁ ଆମ୍ବ ଆଉ ମସଲା ବହୁତ ଭଲ ଭାବରେ ମିଶି ଯାଇଥିଲା। ତ ତାପରେ ମୁଁ ଦେଖିପାରୁଥିବେ, ଗୋଟେ ଜାର୍ରେ ତାକୁ ପୁରା ହେଉଛି। ତାକୁ କାହିଁକିନା 2-3 ଦିନ ଖରା ଦେବି। ତ ଏବେ ତ ଖରା ଦିନ, ଟାଣ ଖରା ହେଉଛି, 2-3 ଦିନ ଖରା ଦେଇଦେଲେ ତା ପାଇଁ ବହୁତ। ଆମ୍ବ ଆଚାର ତ ଏବେ ପ୍ରସ୍ତୁତ ହେଇଗଲା। ଯଦି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ତ ଧନ୍ୟବାଦ।